ମାନେ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ଭଲରେ ଥିଛୁ। ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ମୁଁ ଆଜି ଖାଉଛି ମାଣ୍ଡିଆ ଯାଉ, ଦେଖିପାରୁଥିବେ। ଆସନ୍ତୁ ଟିକେ ଦେଖିଦେବା। ଏଇଟା ହେଉଛି ଚମ୍ପେତ। ଚମ୍ପେତକୁ ଆଚାର ପ୍ରକାର ବନା ହେଇଛି, ଏ ଗିନାରେ ଥୁଆ ହେଇଛି। ଆଉ ଏଇଟା ହେଉଛି ମାଣ୍ଡିଆ ଯାଉ। ମାଣ୍ଡିଆରେ ଯେଉଁଟା ମିଲ୍କ କରିକି ନେଇକି ଇଏ କରାହେଇଛି, ଆମେ ସେଟା ଖାଇବା ଆଜି। ଚାଲନ୍ତୁ, ଏ ଯେଉଁ ବହୁତ ଗରମ ଅଛି, ମୁଁ ଟେଷ୍ଟ କରିଦେଉଛି। ହଁ, ମସ୍ତ ହେଇଛି। ଆଉ ଚମ୍ପେତ ଟିକେ ଖାଇବା। ଆଉ ଖାସ କରି ଏଇଟା ହେଉଛି, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ନୂଆରେ ଆସିଥିବେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି ସାଙ୍ଗମାନେ। ସାହିଲର ଏଇଟା ହିଁ କାମ। ଚାଉଳ ବସ୍ତା ଯାଉଥିଲେ ସରି ତାକୁ ସେ କାଲି ଉପରକୁ ହିଁ ଚଢ଼ିବ। ଚାଉଳ ବସ୍ତା ସେ ଉପରେ ଚଢ଼ିବ। ଦେଖିପାରୁଥିବେ କେମିତି କରୁଛି ସେ। ସେ ଚଢ଼ିଯିବ। ଆମ ସାହିଲଟା ଗରମ ପାଇଁ ଶୋଇ ପଡ଼ିଛନ୍ତି। ଆଉ ଆଙ୍କେ ଦୁଇ ଲୋକ ଏନି ଟାଇମ୍ ଖାଲି ମୋବାଇଲରେ ଦେଖୁଥିବେ ହେଲା, ସବୁବେଳେ ମୋବାଇଲରେ ହିଁ ଥାନ୍ତି। ତାଙ୍କ ମା କ'ଣ କରୁଛନ୍ତି ଦେଖିପାରୁଥିବେ। ଖାଲି ସର୍ଟ ଭିଡ଼ିଓ ଯାକ ଦେଖୁଥିବେ ଆଙ୍କେ। ଦେଖିପାରୁଥିବେ ଆଜ୍ଞା, ଯେଉଁ ଖରାକୁ ଆମ ପୁଅ ହେଲେ ଶୋଇପଡ଼ିଛନ୍ତି ସେମିତି ଏକା। ଆଉ ମୁଁ ବି ଶୋଇକି ଏଇନା ଉଠିଛି। ଆଉ ଟିକେ ଅଧିକ ଗାଁ ଗହଳିରେ ଆମ ଏରିଆରେ ଅଧିକାଂଶ ମାଣ୍ଡିଆ ଯାଉ ହିଁ ମିଳେ। ଆମେ ଟିକେ ମାଣ୍ଡିଆ ଯାଉ ଅର୍ଡ଼ର ଦେଇଦେଇଛି। ଆମର ଜ୍ୟୋତି ଆଙ୍କେ ଆଣିକି ଦେବେ। ଜ୍ୟୋତି ଦେଖ, ଆଙ୍କେ ଏଇନା ମୋବାଇଲରେ ଦେଖୁଛନ୍ତି, ଦେଖିପାରୁଥିବେ। ଆମ ସାହିଲ ବାବୁ ବି ଶୋଇଛନ୍ତି ଏପଟେ ପଛପଟେ, ଦେଖିପାରୁଥିବେ ନିଶ୍ଚୟ। ଆଉ ଆମର ଜ୍ୟୋତିଟା ସେପଟେ ବଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମ ଘର ଏ ପ୍ରକାରରେ ପଡ଼ିଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖ, ହନି ସିଂର ଫ୍ୟାନ୍ ମାନେ ଦେଖିପାରୁଥିବେ, ଆମର ଜ୍ୟୋତି ଆଙ୍କେ ଆଣି ଦେଉଛନ୍ତି କେତେ ଜାଗ୍ରତରେ, ପ୍ରେମରେ ଆଣି ଦେଉଛ ତ? ହଁ ଦାଦା, ନେ ଟିକେ ଧର। ଏଇନା ଗରମ କମିନି ମାନେ ମୁଁ ସକାଳେ ଯେଉଁଟା ପିଇଥିଲି ନା, ଏଇନା ବି ଗରମ କମିନି, ଏଟା ବି ପିଉଛି। ଆମ ଏରିଆରେ ବହୁତ ଏଇଟା ହିଁ ମିଳେ। ଆଉ ଏଇଟା ଜ୍ୟୋତିଙ୍କ ଏରିଆରେ ଏଠି କମ୍ ମିଳେ, କମ୍ ମାତ୍ରାରେ ମିଳେ, ଯେତିକି ଜାଣିଛନ୍ତି। ଆମେ ସେ ଭିଡ଼ିଓ ଯଦି ଦେଖିନଥିବେ ତ ନିଶ୍ଚୟ ଯାଇକି ଦେଖିବେ। ସେପଟେ ଅଧିକାଂଶ ହେଲେ ପଖାଳ ହିଁ ପ୍ରସିଦ୍ଧ। ଆମ ଆଡ଼େ ଏଇଟା ହିଁ ଅଧିକାଂଶ ନିଅନ୍ତି ନା। ଖରାକୁ କୁଆଡ଼େ ଯାଇପାରୁନାହାନ୍ତି, ଘରେ ହିଁ ସବୁ ମଜାମଜି କରିଦେଉଛନ୍ତି। ଏପଟେ ଦେଖେଇଲ ମୁହଁଟା, କ'ଣ ମଜାମଜି କରୁଛ? ହଁ, ଦେଖେଇଲ, ବଢ଼ିଆ ତ ହେଇଛି।
ଗେଟ୍ ସବୁ ବୋଟ ମାଜିକି ଧୋଇକି ଧୋଇ ଦେଉଛି ଆଉ ନେଇଯିବି ବାହାରକୁ ବାହାରିବା ପାଇଁ। ଆଉ ଦେଖ ଦେଖ, ଏଇଟା ବଡ଼ ରାଣୀଟା ଆଉ ବସିକି ଦେଖୁଛନ୍ତି।
ଏପଟେ ଦେଖ।
କାହିଁକି ଦେଖ, ମୁହଁ ଟିକେ ଦେଖେଇଲ। ଆଉ ଲୋକମାନେ ତ କହୁଛନ୍ତି ରାଣୀ।
ଆମ ସାହିଲ ଉଠିକରି ଚାଲୁଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ପେନ୍ ଚାଲିଛି। ଆଉ ଆଙ୍କର ସର୍ଟ ଭିଡ଼ିଓ ହେଲାଣି, ଦେଖିପାରୁଥିବେ। ଏନି ଟାଇମ୍ ସବୁବେଳେ। ଏଇନା ଟାଇମ୍ ହେଇଛି 3:30। ସବୁବେଳେ ସର୍ଟ ଭିଡ଼ିଓ ହିଁ ଦେଖୁଛନ୍ତି। ଏବେ ବି ଖରା କମିନି, କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। ଆରେ ସାହିଲ,
ସାହିଲ, ସାହିଲ।
ଦେଖିପାରୁଥିବେ, ପୁଅ ଭିତରେ ଶୋଇଛି, ଦେଖିପାରୁଥିବେ। କଟର ସେ ସମୟରେ ବସିଥିଲେ, ଏଇନା ସେଇଠି ଯାଇକି ପଳେଇଛନ୍ତି। ସେଠି ବି ଭିଡ଼ିଓ ଦେଖୁଛନ୍ତି। 12 ଘଣ୍ଟା ଖାଲି ଭିଡ଼ିଓ ଦେଖିବାର କାମ। ସାହିଲ ବାବୁ ତାଙ୍କେ ଟ୍ରେନିଂ ନେଉଛନ୍ତି ଚାଲିବାକୁ। ତାଙ୍କେ ଚାଲୁଛନ୍ତି, ତାଙ୍କ ମା ଶିଖେଇ ଦେଉଛନ୍ତି ତାଙ୍କୁ। କେବେ ଚାଲି ଶିଖିବ ବାପା? ଆଉ ଦେଖିପାରୁଥିବେ, ମୁଁ ଏଇନା ଆମ ସାଙ୍ଗ ବି ପଳା ଆଇଛନ୍ତି।
କାରାନ ବାବୁ, ଦେଖିବା ତାଙ୍କେ କ'ଣ କହୁଛନ୍ତି, କୁଆଡ଼େ ଯାଇଛନ୍ତି ପଚାରିଦେବା ଟିକେ। କୁଆଡ଼େ ଯାଇଥିଲ କାରାନ?
ଶୋଇଥିଲି।
ଶୋଇଥିଲ? ସକାଳୁ କୁଆଡ଼େ ଯାଇଥିଲ?
ଛେଲି।
ଛେଲି ବେପାର ନା ଚରେଇବାକୁ?
ଚରେଇବାକୁ।
ଆଚ୍ଛା, ଛେଲି ଚରେଇକି ପଳାଇଲ? ଆଉ ଏବେ ଯିବ?
ହଁ।
ଆଉ ଏବେ ପୁଣି ନାଇଁ ଛେଲି ତାଙ୍କେ ରଖିଛନ୍ତି। କେତେଟା ଛେଲି?
10ଟା।
10ଟା ଛେଲି, ପୁରା ଲକ୍ଷେ ଟଙ୍କାର ମାଲ ରଖିଛନ୍ତି, ବୁଲୁଛନ୍ତି ତାଙ୍କେ, ଏକା ସମ୍ଭାଳୁଛନ୍ତି ଲକ୍ଷେ ଟଙ୍କା ଜିନିଷ। ଆମ ପାଖରେ କିଛି ନାହିଁ ଆଜ୍ଞା, ଆମେ ଗରିବ ଲୋକ, ଆଉ କ'ଣ କରିବୁ? ଦେଖିପାରୁଥିବେ ଆମ ସାହିଲ ତାଙ୍କର ଟ୍ରେନିଂଟା ପୁରା କଣ୍ଟିନ୍ୟୁ କରୁଛନ୍ତି। ତାଙ୍କ ମାଆକୁ କହୁଛନ୍ତି, ତାଙ୍କ ମା ଶିଖେଇ ଦେଉଛନ୍ତି।
ଚାଲ।
ଦେଖିପାରୁଥିବେ ସାଙ୍ଗମାନେ, ଏଇନା ଟାଇମ୍ ହେଇଛି 4ଟା 15। ଏଇନା ବି ଦେଖିପାରୁଥିବେ, ମୋର ଗେଞ୍ଜି ଫେଞ୍ଜି ସବୁ କାଢ଼ି ଦେଇଛି, ଟି ସାର୍ଟ ଯାକ ସବୁ ଖାଲି ଗେଞ୍ଜିରେ ହିଁ ଅଛି। ଦେଖିପାରୁଥିବେ, ଆଙ୍କେ ଏ ଯାଏଁ ନାଇଁ ବି ତାଙ୍କେ ଏ ହେଉନାହାନ୍ତି, କୁଆଡ଼େ ଘୁଞ୍ଚୁନାହାନ୍ତି। ଦେଖିପାରୁଥିବେ, 4ଟା 15 ହେଇଛି ଏଇନା ଟାଇମ୍। ଦେଖିପାରୁଥିବେ, ଏଇନା ବି ସର୍ଟ ଭିଡ଼ିଓ ତାଙ୍କେ ଦେଖୁଛନ୍ତି ସକାଳୁ ନେଇକି ସନ୍ଧ୍ୟାବେଳେ। ହଁ? ମୋର ସାଙ୍ଗମାନେ ଯେତିକି ବଇଛନ୍ତି, ମୋତେ ଗାଧେଇବାକୁ ନେଇନାହାନ୍ତି, ମୋତେ ଛାଡ଼ିକି ପଳେଇଛନ୍ତି। ଅନ୍ୟାୟ କରିଛନ୍ତି, ବହୁତ ଅନ୍ୟାୟ କରିଛନ୍ତି।
ମସ୍ତ କରି ଶୋଇଥିଲା, ସେତେବେଳେ ଉଠେଇଲୁ ଆମେ, ସେତେବେଳେ ଉଠିଲା ନାହିଁ। ଏବେ କହିଲେ ଆମେ କ'ଣ ଶୁଣିବୁ?
ନା ନା, ଟାଇମ୍ ଦେଖନ୍ତୁ, ଏଇନା ବି ଅନ୍ଧାର ପଡ଼ିନି, ପଳେଇଛନ୍ତି।
ଆଜି ଟିକେ ମେଘ କରିଛି ତ ଶୀଘ୍ର ଟିକେ ଗାଧେଇ ହେଲା।
ହେଲା। ଓହୋ, ତା ବୋଲି ଗରମ ଗରମ ହେଇଥିଲେ ସନ୍ଧ୍ୟା ଯାଏଁ ରହିଥାନ୍ତ।
ହଁ।
ହେଲେ ଆଜି ମେଘୁଆ ଅଛି ଯେ ତମେ ଶୀଘ୍ର ଯାଇକି ପଳାଇଲ।
ଶୀଘ୍ର।
ବହୁତ ଅନ୍ୟାୟ କରୁଛନ୍ତି ମୋ ସାଙ୍ଗରେ ସାଙ୍ଗମାନେ। ତମକୁ କେମିତି ଲାଗୁଛି, ତମ ମତାମତ ଆମର କମେଣ୍ଟ ସେକ୍ସନ ଦ୍ୱାରା ଆମେ ଜଣେଇ ଦିଅନ୍ତୁ। ସତରେ ସାଙ୍ଗମାନେ, ମୁଁ ବାର ବାର କହିବା ପାଇଁ ମୋତେ ଇଚ୍ଛା ହେଉଛି, ମୋତେ ଛାଡ଼ିକି ପଳେଇ ଯାଇଛନ୍ତି। ଦେଖିପାରୁଛ, ମୋ ମୁହଁ ପୁରା ତେଲିଆ ତେଲିଆ ହେଇଯାଇକରି କେମିତି ଏକ ରକମରେ ମୁଁ ଦେଖାଯାଉଛି, କମେଣ୍ଟରେ ଜଣାଇବ। ମୋତେ ଛାଡ଼ିକି ପଳେଇ ଯାଇଛନ୍ତି। ମୁହଁ ଲୁଚେଇଲେ ବି ନାଇକି ଦେଖାଯାଏ, ଆଗ ପଟ ଦେଖାଯାଏ। ସତରେ ସାଙ୍ଗମାନେ, ନାଇକି ମୋତେ ଛାଡ଼ି ମୁଁ ବହୁତ ଦୁଃଖ। ମୋତେ କିଏ ମୋ ପଛରେ ଯାଉନାହାନ୍ତି। ଏ ଦେଖ, ମଣିଷ କ'ଣ ଆଉ କହିବ, ଦେଖ। ହଁ, ଆଉ ହସୁଛନ୍ତି। ମୁଁ ଏକା କେମିତି ଯିବି ସାଙ୍ଗମାନେ, ବୁଲାଇବା କୁହ? ମୁଁ ନାଇଁ 3-4 କିଲୋମିଟର ଆମର ଗାଁର ନଦୀ ଅଛି, ମୁଁ 3-4 କିଲୋମିଟର ଚାଲିକି ଯାଇ ହେଉନି। ଏକଲା ଯିବାର ଅସମ୍ଭବ। ସମ୍ଭବ କରିବା ପାଇଁ ଲୋକ ନାହାନ୍ତି ମୋ ପାଖରେ। ସାଙ୍ଗମାନେ, ମୋ ହାତରେ ଅଛି ତାବାଲ ଆଉ ସାବୁନ। ଏ ଲୋକ ମୋତେ ଛାଡ଼ିକି ପଳେଇ ଯାଇଛନ୍ତି, ମୁଁ ଏକା ଯିବାକୁ ପଡ଼ୁଛି ନଦୀକୁ। ସାଙ୍ଗମାନେ, ଆମର ସାଙ୍ଗଟା ପଳାଇଛନ୍ତି, ବହୁତ ପୁରୁଣା ସାଙ୍ଗଟା, ତା ସାଙ୍ଗରେ ମିଶିକି ଆମେ ଯିବୁ। ଦେଖିପାରୁଥିବେ କେମିତି ଚାଲି ଚାଲିକି ଯାଉଛନ୍ତି। ଆଙ୍କ ସାଙ୍ଗରେ ନଦୀରେ ଆମେ ଯିବୁ। ଦେଖିପାରୁଥିବେ ସାଙ୍ଗମାନେ, ସେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ ପାଖରେ ଆମେ ଯିବୁ। ସେଇଠି ଆମକୁ 3-4 କିଲୋମିଟର ପଡ଼ିଯିବ। ସାଙ୍ଗମାନେ, ଆମେ ଯାଉଛୁ। ଦେଖିପାରୁଥିବେ, ମୁଁ ସାବୁନ ଆଉ ଟାୱେଲଟା ଧରି ଦେଇଛି, ଆମେ ଯାଉଛୁ। ଯାହା ହଉ, ସାଙ୍ଗ ଗୋଟେ ସାଥ ଗୋଟେ ଦେଲେ ମୋତେ ବହୁତ ଖୁସି। ଚାଲନ୍ତୁ, 3 କିଲୋମିଟର କ'ଣ 5 କିଲୋମିଟର ଚାଲିକି ପଳେଇବା। ଭିଡ଼ିଓକୁ କଣ୍ଟିନ୍ୟୁ କରି ରଖନ୍ତୁ। ଓ, ବହୁତ ଡେଞ୍ଜର ଏଇଟା ରାସ୍ତା, ବର୍ଷା ଗୋଟେ ହେଇଛି। ଚାଲ ଖାଇବା, ଆମର ଖାରାନଟା ଓପନିଂ କରିବା। ଆମେ ନଦୀକୁ ପହଞ୍ଚି ଯାଇଛୁ ଫାଇନାଲି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ନଦୀକୁ ପହଞ୍ଚି ଯାଇଛୁ। ଆମେ ପଣସ ଖାଇବା ଚାଲ। ବେଶୀ ମିଠା କି?
ବେଶୀ ମିଠା।
ତ ସାଙ୍ଗମାନେ, ଆମେ ନଦୀକୁ ପହଞ୍ଚି ଯାଇଛୁ ଆଉ ନଦୀରେ ଆସିକି ଆମେ ପଣସ ଖାଉଛୁ। ଦେଖିପାରୁଥିବେ କୋଉ ପ୍ରକାର ପୁରା ପାଚି ଯାଇଛି ଆଉ ଏଟା ଓଭର ଅଧିକ ପାଚି ଯାଇଛି। ଆଉ ଟିକେ ଲାଇଟ୍ରେ ପାଚିଥିଲେ ତ ଭଲ ଲାଗିଥାନ୍ତା। ପୁରା ଅଧିକ ଟିକେ ମେଲ୍ଟ ହେଇଯାଉଛି। ଆଉ ଦେଖିପାରୁଥିବେ ଏ ପ୍ରକାର ଓଭର ପାଚି ଯାଇଛି, ଦେଖିପାରୁଥିବେ।
ଆରେ ସୁମନ, ଗୋଟେ ଆରେ ଆକା ଗୋଟେ ତାର ଏକ ମଞ୍ଜି ରଖିଦିଅ, ସେ ନେବ ପୁଣି। ଟିପରା।
ଆସନ୍ତୁ ଖାଇବା ସମସ୍ତେ।
ସେପଟ ମଞ୍ଜି ପୂର୍ଣ୍ଣ।
ଦେଖିପାରୁଥିବେ କୋଉ ପ୍ରକାର ପାଚିଛି, ପୁରା ଗୋଲ୍ଡ ହିଁ ଗୋଲ୍ଡ। ଏପଟେ ଦେଖିଦେ, ତାପରେ ଆସିକି ଖାଇବେ।